ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏଇ ମର୍ଣ୍ଣିଂରୁ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ହେଇଗଲାଣି, 8:15। ବଟ୍ ମୁଁ ଏବେ ବାହାରକୁ ଯାଇଥିଲି, ବାହାରିକି ମତଲବ ରୁମ୍ରୁ ବାହାରକୁ ଯାଇଥିଲି। ବାପରେ, ଏଠି ଏତେ ଗରମ! ମୋତେ ଲାଗିଲା ଟିକେ ବାହାରେ ଥଣ୍ଡା ପବନ ହେଉଥିବ, କିନ୍ତୁ ଏତେ ଗରମ, ମୋତେ ଲାଗିଲା କି ପୁରା ମୁହଁ ଫୁହ ପୁରା ଜଳିଯିବ, ଦେହ ମୁଣ୍ଡ ଏଇ ଟାଇପ୍ର। ମାନେ ଏଇଠି ସକାଳୁ ହେଇଗଲାଣି, ତ ଆପଣ ଅନୁମାନ କରିପାରୁଥିବେ ଦିଲ୍ଲୀରେ କେତେ ଗରମ। ଯେମିତି ଥଣ୍ଡା ଟାଇମ୍ରେ ବେଶୀ ଥଣ୍ଡା ହୁଏ, ସେମିତି ଗରମ ଟାଇମ୍ରେ ମାନେ ଅସହ୍ୟ ଗରମ ହୁଏ, ଯେଉଁଟାକି ସହି ହେବନି। ତ ବଟ୍ ଏମିତି ରହିବାକୁ ତ ପଡ଼ିବ। ସୋ ଏବେ ଚାଲନ୍ତୁ, ମୁଁ ଆଜି ବ୍ରେକଫାଷ୍ଟରେ ବନେଇବି ଗୋଟେ ନୂଆ ରେସିପି, ନୂଆ ବ୍ରେକଫାଷ୍ଟ। ଖାସ କରିକି ହଜବେଣ୍ଡଙ୍କର ଫରମାଇଶ ଥିଲା ବନେଇବା, ତାଙ୍କର ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ମୁଁ ତାଙ୍କ ପାଇଁ ବନେଇବି। ତ ସେଇଟା ହେଉଛି ପୁଆ ବନେଇବି ଆଜି। ମୁଁ ଗୋଟେ ଥର ବନେଇଥିଲି ହୋଲିରେ, ତ ଆଜି ସେକେଣ୍ଡ ଟାଇମ୍ ବନେଇବି। ତ ଦେଖାଯାଉ କେମିତି ବନଉଛି। ତ ଆପଣଙ୍କୁ ଆଜି ତା ରେସିପିଟା ସେୟାର କରିବି ନିଶ୍ଚିତ ଭାବରେ। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ଯାଇକି ଟିକେ ଥଣ୍ଡା ପବନ ହେଉଛି, ନହେଲେ ମୁଁ ଯେଉଁ ଟାଇମ୍ରେ ଆସିଥିଲି ମାନେ ଗରମ ପବନ ହିଁ ଚାଲିଥିଲା, ମାନେ ବହୁଥିଲା। ଦେଖନ୍ତୁ, ଜଣା ନାହିଁ ଆଜି ମୋତେ ସବୁବେଳେ ଗହଳି ରୁହେ, ଆଜି ପୁରା ଖାଲି ଖାଲି ଲାଗୁଛି, ବେଶୀ ଲୋକ ଗାଡ଼ି ମଟର ଧରିକି ଯାଉନି। ଦେଖ, ହାଇ କର, ହାଇ। ତ ଆକ୍ଚୁଆଲି ଫ୍ରେଣ୍ଡ, ସତ କହିବାକୁ ଗଲେ ତାଙ୍କୁ ଏତେ ଲାଜ, ତ ମୁଁ ଭିଡ଼ିଓ ବନେଇଲେ ସେ ଭାଗି ପୁରା, ମାନେ ରୁହନ୍ତିନି ଏଠି। କ'ଣ କେଜାଣି, କିଛି ଲୋକଙ୍କୁ ସେମିତି ଲାଜ ଲାଗେ। ବଟ୍ କିଛି ନାହିଁ, ମୁଁ ତାଙ୍କୁ ଜବରଦସ୍ତି ଆଣି ମୋ ଭିଡ଼ିଓରେ ପୁରେଇବି। ପଳେଇଲେ। ଦେଖନ୍ତୁ, ଏଇଠି ଆମର ଫ୍ରଣ୍ଟରେ ପୁରା ସୁନ୍ଦର ସୁନ୍ଦର ଅଛି। ଏଇଠି ମୁଁ ତୁଳସୀ ମାଆଙ୍କୁ ପୂଜା କରୁ ଦେଖିଦେଉଛି। ତ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ ମୁଁ କ'ଣ ବନଉଛି। ଦେଖନ୍ତୁ, ଏଇଠି ମୋର ଛୋଲା ବନେଇକି ରେଡ଼ି ହେଇଯାଇଛି। ଆଉ ଆକ୍ଚୁଆଲି ଏଇଟା ମୁଁ ମାନେ ସବୁ ମିଶେଇକି ରଖିଦେଇଛି, ମିକ୍ସ କରିକି। ବିରିରେ ବିରି ମତଲବ ବରା ବନେଇବି ବୋଲି ରଖିଥିଲି, ପିଆଜ, ଧଣିଆ, ଯେଉଁ କ'ଣ ଏଇଟା ଭୃଷୁଙ୍ଗା ପତ୍ର ସବୁ ମିଶେଇକି ରଖିଦେଇଛି। ଆଣ୍ଡ ଏଇଟା ମୁଁ ରେଡ଼ି। ମୁଁ ଆଜି ଭାବିଥିଲି କି ଛୋଲା ଆଉ ବରା ବନେଇବି, ବଟ୍ ଯେତେବେଳେ ମୁଁ କିଛି ଭଲ ଭାବେ ତ ମୋ ପ୍ଲାନ୍ ଚପଟ ହେଇଯାଏ ହଜବେଣ୍ଡଙ୍କ ପାଇଁ। ତ ତାହେଲେ ମୁଁ ଦେଖାଉଛି ଏବେ ସେ କ'ଣ ନେଇକି ଆସିନି ମେସ୍ରୁ। ତ କାରଣ ମୁଁ ଖାଲି ଛୋଲା ବନେଇ ଦେଇଛି, ଆଉ ବରା ତ ବନେଇବି, ହଜବେଣ୍ଡ ନେଇକି ପଳେଇ ଆସିନି ବ୍ରେକଫାଷ୍ଟ। ତ ଚାଲନ୍ତୁ ଦେଖୁଛି ଏବେ। ଦେଖନ୍ତୁ, ହଜବେଣ୍ଡ ନେଇକି ଆସିଛନ୍ତି ଏଇଟା ସିମିଆ ଉପମା, ସିମିଆ ଉପମା ନେଇକି ଆସିଛନ୍ତି ଆଉ ଛୋଲେ, ଯେଉଁଟାକି ମୁଁ ବନେଇଥିଲି ମଟର ଛୋଲେ, ବଟ୍ ଏଇଟା ହେଉଛି ଯେଉଁ ବୁଟ, ମାନେ ଯେଉଁ ଚନା, କଳା ଚନା ସେଇଟା। ଆଉ ଏଇଟାରେ ବି ସେଇ ଅଛି। ଆମେ ଭଲ ବନେଇ, ବଟ୍ କେବେ ଭଲ ବନେ ଆଉ କେବେ ଭଲ ଲାଗେନି। ସେଇଟା ଆଜି କେମିତି ଲାଗୁଛି ଜଣା ନାହିଁ, ତ ମୁଁ ଖାଇକି ଆପଣଙ୍କୁ କେମିତି ଲାଗୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ଲଞ୍ଚରେ ଆମର ଚିକେନ୍ ବନେଇଛି ମୁଁ, ଆଉ ଏଇଟା ହେଉଛି ଛୋଲେ ତରକାରୀ ଆଉ ରାଇସ୍। ଫ୍ରେଣ୍ଡ, ଲଞ୍ଚ କରିକି ମୁଁ ଶୋଇପଡ଼ିଥିଲି ଆଉ ଭିଡ଼ିଓ ବନେଇନଥିଲି, ତ ଡାଇରେକ୍ଟ ଇଭିନିଂରେ ବନେଇଲି। ତ ମୁଁ ଇଭିନିଂରେ ବନେଇଥିଲି ଚା ଆଉ ଚା ସହିତ ବରା। ତ ମୁଁ ଯେଉଁଟା ସକାଳେ ଆପଣଙ୍କୁ ଦେଖେଇଥିଲି, ସେଇଟା ମୁଁ ବରାଟା ବନେଇଥିଲି, ସେଥିପାଇଁ ଇଭିନିଂରେ ବନେଇବି। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା ମେଦୁ ବରା ଟାଇପ୍ର। ଯେହେତୁ ଆମେ ଦୁଇ ଜଣ, ସେଥିପାଇଁ ମୁଁ କମ୍ ହିଁ ବନେଇଥିଲି। ଆଉ ସେମିତିରେ ଆମର ଗୋଟେ ଜାଗାକୁ ଯିବାର ଥିଲା, ଯେଉଁଟାକି ମୁଁ ଜାଣିନଥିଲି, ବହୁତ ସରପ୍ରାଇଜ୍ ଥିଲା। ତ ଏବେ ଚାଲନ୍ତୁ, ଆମେ ଏବେ ଖାଇବୁ, ତାପରେ ଆମେ ଯିବୁ ସେଠି। କ'ଣ କ'ଣ ସବୁ କରୁଛୁ, ଆମେ କୁଆଡ଼େ ଯାଉଛୁ, ତ ଆପଣ ଜାଣିପାରିବେ। ସୋ ଆମେ ମୁଭି ଡେଟ୍ରେ ହିଁ ଆସିଥିଲୁ, ତ ମୋତେ ସେ ଜଣେଇ ନଥିଲେ। ଯେତେବେଳେ ଆମେ ଆସି ପହଞ୍ଚିଗଲୁ, ତ ସେତେବେଳେ ମୋତେ ଜଣେଇଲେ। ବଟ୍ ଯେହେତୁ ଛୋଟେ ମିଆଁ ବଡ଼େ ମିଆଁ ମୁଭି ଆସିଥିଲା, ତ ସେଇଟା ଆମେ ଦେଖିବାକୁ ଯାଉଛୁ ଭିତରକୁ ଏବେ। ଆଉ ସେମିତିରେ ମୋର ତ ବେଶୀ ଇଣ୍ଟରେଷ୍ଟ ନୁହେଁ ମୁଭି ଦେଖିବାରେ, ବଟ୍ ଫିର୍ ବି।
ତ ଆମେ ଯାଇଥିଲୁ ସାୟଦ PVR mall.
ଆଉ ଦେଖନ୍ତୁ, ଆଉ ମୁଁ ଆ ପୂର୍ବରୁ ବି ଦୁଇଥର ଖଣ୍ଡେ ଆସିଯାଇଛି ଏଠିକି। ଆଉ ଏତେ ସାରା ମଲ୍ ଅଛି ନା ସେଠି, ତ ମୁଁ ବି ଜାଣିପାରୁନି କେଉଁଟା କ'ଣ, କନଫ୍ୟୁଜ୍ ହେଇଯାଏ। ବଟ୍ ଫିର୍ ବି ଆମେ ଯେହେତୁ ଆସିଯାଇଛୁ, ତ ଏବେ ଆମେ ଲିଫ୍ଟକୁ ୱେଟ୍ କରିଛୁ। ଲିଫ୍ଟ ଆସିଲେ ଆମେ ଯିବୁ। ଆଉ ସତ କହିବାକୁ ଗଲେ ଆମେ ଯୁଆଡ଼େ ବି ବୁଲିବାକୁ ଯାଉ, ମୋତେ ଜଣା ବି ନଥାଏ ପ୍ରଥମରୁ କି ଆମେ କୁଆଡ଼େ ଯିବୁ। ବସ୍ ମୋତେ କୁହାଯାଏ କି ଚାଲ, ତୁ ଚାଲେ, ସେଠି ଜଣାପଡ଼େ ତୁ କୁଆଡ଼େ ଯାଉଛୁ। ମୋତେ କିଛି ଜଣା ବି ନଥାଏ। ତ ଆଜି ବି ସେମିତି କିଛି ହେଲା। ତ ଆମେ ଆସିକି ଏଇଠି ଉପରେ ମାନେ ଉପରକୁ ଏବେ ଯିବୁ ଥାର୍ଡ଼ ଫ୍ଲୋର୍କୁ। ଆଣ୍ଡ ଦେଖନ୍ତୁ, ସାଇଡ଼୍ରେ ତା ମଲ୍ର ସାଇଡ଼୍ରେ ଭ୍ୟୁ ମସ୍ତ, ବହୁତ ହି ବଢ଼ିଆ। ଆଉ ଆମେ ଏଇଠିକି ସବୁବେଳେ ଆସୁ KFC ଖାଇବାକୁ, କାରଣ ଏଇଟା ଯେହେତୁ ଆମେ ଯେଉଁଠୁ ରହୁ ସେ ପାଖାପାଖି ମଲ୍ଟା, ତ ସେଥିପାଇଁ ଆମେ ଏଇଠିକି ଆସୁ। ତ ଦେଖନ୍ତୁ, ଆମେ ଏଇଠି ବର୍ତ୍ତମାନ ମୁଭି ହଲ୍ରେ ଆସିକି ପହଞ୍ଚିଗଲୁଣି।
ବଟ୍ ଫ୍ରେଣ୍ଡ, ସତ କହିବାକୁ ଗଲେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ହଲ୍, ମାନେ ମୁଭି ଦେଖିବାକୁ ହଲ୍କୁ। ଆଣ୍ଡ ମୁଁ କେବେ ପୂର୍ବ ଆସିନଥିଲି। ଆଉ ମୋତେ ଟିକେ ନୂଆ ଲାଗୁଥିଲା, କାରଣ ଯେହେତୁ ମୋତେ ୟାର ସାଉଣ୍ଡ ବହୁତ, ମତଲବ ବହୁତ ଲାଉଡ଼ ରହେ। ମୋ କାନ ପୁରା ଏମିତି, ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେଥିପାଇଁ ମୋ କାନ ପୁରା ମୋତେ କିଛି ଶୁଭିଲାନି, ପୁରା ଡର ଲାଗିଲା କାନ ଫାନ ଫାଟିଯିବ କି, ସେଇ ଟାଇମ୍ରେ ମୋତେ ଲାଗିଲା। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ମୁଭି କେମିତି କ'ଣ ଲାଗୁଛି ତାପରେ ଆପଣଙ୍କୁ ଜଣାଉଛି ମୁଁ।
What's wrong with stainless steel?
तुम हमेशा मेरे सर पे बैठी हो।
क्या?
You are always on my mind.
Hindi का मर्डर करना बंद करो।
Happy on 700 BC Chips Plus. Upgrade to the future, the healthiest and the tastiest chip out there.
ये अमित जी की आवाज में जबरदस्त रहेगा। He should do it. Shahrukh के लिए लिखा गया है। किसी
ସୋ ଫ୍ରେଣ୍ଡସ୍, ବ୍ରେକ୍ ଟାଇମ୍ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ସମସ୍ତେ ବାହାରକୁ ଆଉ ମୁଁ ବି ପଳେଇ ଆସିଥିଲି। ତ ମୁଁ ଭାବିଲି କି ମିରର ସାମ୍ନାରେ କିଛି ରିଲ୍ସ ବନେଇବା। ଦେନ୍ ଏଠି କିଛି ପାଣି ମିଳେ ଫ୍ରିରେ, ଆଉ ସେଠି ବି ଆମେ ପାଣି ପିଇଲୁ। ଆଉ ପାଣିକୁ ଛାଡ଼ିଲେ ସବୁ କିଛି ଏକ୍ସପେନ୍ସିଭ୍। ଆଉ ତାପରେ ଆମେ କିଛି ରିଲ୍ସ ବନେଇଲି ମୁଁ, ହଜବେଣ୍ଡ ମୋର ବହୁତ ସାରା ରିଲ୍ସ ବନେଇଥିଲେ। ଆଣ୍ଡ ଦେଖିପାରୁଥିବେ, ମୋତେ ଏମିତି ଲାଗିଲା କି ଯେଉଁ ବୌଦ୍ଧ ଧର୍ମରେ ଯେଉଁ ଗୋଟେ ଚକିରି ଥାଏ ବୁଲେ, ସେଇ ଟାଇପ୍ର ମୋତେ ଫିଲ୍ ହେଲା ଏଇଟା। ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ଥିଲା, ତା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସୁନ୍ଦର ଥିଲା। ବଟ୍ ଏଠି ମୋତେ ଲାଗିଲା କି ଟିକେ ବେଶୀ ଏକ୍ସପେନ୍ସିଭ୍ ଥିଲା ଯାହା ବି ଖାଇବା ଜିନିଷ ଥିଲା। ଆଣ୍ଡ ଦେଖିପାରୁଥିବେ, ଏଇଟା ଥିଲା ଆକ୍ଚୁଆଲି କାଗଜର, ବାସ୍ ଏମିତି ତାର ଏମିତି ଲାଗିବ କି ବୁକ୍ ଗୋଟେ ଥୁଆ ହେଇଛି ମୁଁ ଭାବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ଭିତରକୁ ଯିବାର, ତ ଆମେ ସେଥିପାଇଁ ଭିତରକୁ ଯିବୁ। ସେଥିପାଇଁ କିଛି ସ୍ନାକ୍ସ କିଣିଲୁ, ପପକର୍ନ କିଣିଲୁ। ତ ମୁଁ ଏଠି ୱେଟ୍ କରିଛି, ତ ହଜବେଣ୍ଡ ଯାଇଥିଲେ ଆଣିବାର ଲାଗି, ତ ନେଇକି ଭିତରକୁ ଯିବୁ। ଫ୍ରେଣ୍ଡସ୍, ମୁଭି ସରିଗଲା, ବଟ୍ ମୁଭିଟା ଏତେ ଖାସ୍ ଲାଗିଲାନି। ଫିର୍ ବି ଆମେ ଘରକୁ ପଳେଇ ଆସିଲୁ, କାରଣ ରାତି ହେଇଥିଲା 11:30। ଦେନ୍ ଆମେ ହଜବେଣ୍ଡ ମୋର ମିଶିକି ଡିନର୍ କଲୁ। ତ ଭିଡ଼ିଓଟି ଆଉ ଲଙ୍ଗ୍ କରିବିନି, ତ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ତ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଆଉ ତଳେ ଦେଇଥିବା ଇନଷ୍ଟା ଆଇଡ଼ିରେ ଯାଇକି ନିଶ୍ଚିତ ଭାବରେ ଫଲୋ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।